ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା, ସୁନାବେଶ, ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆଜି ପ୍ରଶାସନ ସାଙ୍ଗେ ଆଲୋଚନା କରାଗଲା। ଯେଉଁଥିରେ କି 2 ବର୍ଷ ହେଲା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସିନଥିଲେ। ଚଳିତ ବର୍ଷ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସିବେ, ତା ପାଇଁ ପ୍ରଶାସକ, ସେବାୟତ ସମସ୍ତ କେମିତି ଦର୍ଶନ କରିବେ, ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମରେ ଯେମିତି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଆସିବେ, ସେଥିପାଇଁ ଯେଉଁ କାର୍ଯ୍ୟ ରହିଛି ତାକୁ କେମିତି ଠାକୁରଙ୍କର ନୀତି ରୀତି ଠିକ୍ ଭାବେ ଚାଲିବ, ସେ ବାବଦରେ ଆଲୋଚନା ହେଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ, ଯେଉଁ ସେ ବେଶ ଦର୍ଶନ ପ୍ରାୟ 3-4 ଘଣ୍ଟା ରଖିବା ପାଇଁ ଉପରେ ଯାଇକରି ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଏପଟ ସିଡ଼ିରେ ଉଠି ଆରପଟ ସିଡ଼ିରେ ସେମାନେ ଯାଇ ତଳକୁ ଯିବେ ବା ଆନନ୍ଦ ବଜାରରେ ପ୍ରସାଦର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ, ଯେତେବେଳେ ଭକ୍ତମୟ ରଥଯାତ୍ରା, ସେ ଭକ୍ତମୟ ରଥଯାତ୍ରାକୁ କେମିତି ସମସ୍ତେ କେମିତି ସୁନ୍ଦର ଭାବରେ କରିବେ, ସେଥିପାଇଁ ଆଜିର ଆମର ପ୍ରସ୍ତାବ ଥିଲା। ହାତୀ ବେଶ କୌଣସି ମତେ ଗୋଟେ ଫୁଲ କେହି ଉଠେଇ ପାରିବେ ନାହିଁ। ହାତୀ ବେଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭକ୍ତ ଦର୍ଶନ ଶେଷ ପର୍ଯ୍ୟନ୍ତ ଦର୍ଶନ କରିବେ। ପହଣ୍ଡି ଆରମ୍ଭ ହେଲେ, ଆରମ୍ଭ ହେବା ପୂର୍ବରୁ ସମସ୍ତ ହାତୀ ବେଶ ସେଇ ପ୍ରକାର କଢ଼ା ହେଇକିରି ମନ୍ଦିର ଅଫିସରେ ରଖାଯିବ। ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଭାବରେ ଯାହା ଏଇନେ ମାନେ ଖବର ରହୁଛି, ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକ ଆସିପାରିବେ। ତାପରେ ଲୋକାଲ ଲୋକ ଅଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଲୋକ ସଂଖ୍ୟା ବଢ଼ିବ। ସେ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଦଇତାପତି ନିଯୋଗ ତରଫରୁ ଆମେ ଜଣାଉଛୁ ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ଖାଆନ୍ତୁ। ଏହା ହେଲା ଆମ ନିଯୋଗର ନିଷ୍ପତ୍ତି। ଆମେ ସମସ୍ତେ ଡାକୁଛୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଏଥର ଦଇତାପତି ନିଯୋଗ ଏବଂ ମନ୍ଦିର ପ୍ରଶାସନ ତରଫରୁ ଆଜିର ଏହି ବୈଠକରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ଜଗନ୍ନାଥ ମହାପ୍ରଭୁ ନୀତିକାନ୍ତି ଠିକ୍ ସମୟରେ ହେବ। ଆଉ ଗୋଟେ ପ୍ରାଧାନ୍ୟ ଦିଆଯାଇଛି, ଭକ୍ତମାନେ ଏଥର କୋଭିଡ଼ 2 ବର୍ଷ କୋଭିଡ଼ ସକାଶେ ଭକ୍ତମାନଙ୍କର ଦର୍ଶନ ବନ୍ଦ ଥିଲା ଏବଂ ବହୁତ ଭକ୍ତଙ୍କର ସମାଗମ ହେବ। ସ୍ନାନ ପୂର୍ଣ୍ଣିମା, ନବଯୌବନ ଦର୍ଶନ, ଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା, ନବଦିନୀ ଯାତ୍ରା, ସୁନାବେଶ, ଏଠି ଯେମିତି ଭକ୍ତମାନେ ଭଲ ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ମାନେ ବହୁ ସଂଖ୍ୟକ ଭକ୍ତ ଖୁବ୍ କମ୍ ସମୟ ଭିତରେ କେମିତି ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ନୀତିକାନ୍ତିକି ଶୃଙ୍ଖଳିତ କେମିତି କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଆମର ସମସ୍ତ ସହଯୋଗ କରିବା ପାଇଁ ଆମେ ବ୍ୟବସ୍ଥା ହେଇଛି।